ବନ୍ଦର ନଗରୀ ପାରାଦୀପ ଆଜି ବିଶ୍ୱ ମାନଚିତ୍ରରେ ଏହାର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଗୋଟିଏ ପଟେ ବଙ୍ଗୋପସାଗରର ନୀଳ ଜଳରାଶି ଏବଂ ପ୍ରାକୃତିକ ରୀତିରାଜିରେ ଭରା ଏହି ବନ୍ଦର ନଗରୀକୁ ଆଜି ଆଚ୍ଛାଦିତ କରିଛି ପ୍ରଦୂଷଣ। ପ୍ରଦୂଷଣର ବଳୟ ଭିତରେ ଆଜି ଘାଣ୍ଟି ହେଉଛନ୍ତି ବନ୍ଦର ନଗରୀବାସୀ। ଯେଉଁଠି ଦେଖିବେ ଗଛ ପତ୍ର ଦେଉଛି ଏହାର ପରିଚୟ। କାରଖାନାର ଧୂଳି ଧୂଆଁ ଠାରୁ ଆରମ୍ଭ କରି କାରଖାନାରୁ ବାହାରୁଥିବା ଯେଉଁ ବିଷାକ୍ତ ଧୂଆଁ ଆଜି ଏହି ବନ୍ଦର ନଗରୀକୁ ଧୀରେ ଧୀରେ ପ୍ରଦୂଷିତ କରିବାରେ ଲାଗିଛି। ଏଥିରେ ଆଉ ଏକ ପର୍ଯ୍ୟାୟ ଯୋଡ଼ି ହୋଇଯାଇଛି ରାଜପଥ ନିର୍ମାଣ ପାଇଁ ଯାଉଥିବା ଜିପ୍ସମ। ପାରାଦୀପ ପିପିଏଲ୍ ପରିସରରୁ ଯାଉଥିବା ଏହି ଜିପ୍ସମକୁ ବେପରୁଆ ଭାବରେ ଚାଳନା କରିବା ଏବଂ ଖୋଲାଖୋଲି ଭାବରେ ବ୍ୟବହାର କରିବା ଦ୍ୱାରା ଏହାର ପ୍ରଭାବ ଆଜି ପଡ଼ିଛି ପାରାଦୀପ ଅଞ୍ଚଳରେ। ଆପଣ ଦେଖନ୍ତୁ ଏହି ଗଛର ଚିତ୍ରକୁ, ଏହି ଗଛର ପତ୍ର କିଭଳି ଭାବରେ ଜିପ୍ସମରେ ଆଚ୍ଛାଦିତ ହୋଇଯାଇଛି, କିଭଳି ଭାବରେ ଏହାର ଯେଉଁ ପତ୍ରରେ ଏକ ଆସ୍ତରଣ ସୃଷ୍ଟି ହୋଇଛି ଜିପ୍ସମର, ଯାହା ମଣିଷ ଶରୀରକୁ ଗଲେ କେଉଁଭଳି ପ୍ରଭାବ ପକାଇବ ତାହା ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ତ ଏହାର ବିଶେଷ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ପାରାଦୀପର ବିଭିନ୍ନ ଅଞ୍ଚଳରେ କିଭଳି ଭାବରେ ଏହି ପ୍ରଦୂଷଣର କଳା ବାଦଲରେ ଆଜି ଘାଣ୍ଟି ହେଉଛନ୍ତି ବନ୍ଦର ନଗରୀ ପାରାଦୀପ ବାସିନ୍ଦା। ଗୋଟିଏ ପଟେ ଯାନବାହନର ଧୂଳି ଧୂଆଁ ଏହା ବନ୍ଦର ନଗରୀକୁ ଆଚ୍ଛାଦିତ କରୁଥିବା ବେଳେ ଅନ୍ୟପଟେ ପାରାଦୀପରେ ରହିଥିବା ଯେଉଁ ବୃହତ୍ ଶିଳ୍ପ ସଂସ୍ଥା ଗୁଡ଼ିକ, ପିପିଏଲ୍ ହେଉ, ପାରାଦୀପ ତୈଳ ବିଶୋଧନାଗାର ହେଉ, ଗୋଆ କାର୍ବନ, ଏହା ସହିତ ଯେଉଁ ବିଭିନ୍ନ ବଡ଼ ବଡ଼ ଶିଳ୍ପ କାରଖାନା ମାନେ ରହିଛନ୍ତି, ଏହି କାରଖାନା ଗୁଡ଼ିକରୁ ଯେଉଁଭଳି ଭାବରେ ପ୍ରଦୂଷଣ ସୃଷ୍ଟି ହେଉଛି, ଏହାକୁ ନେଇ ଯଦି ପ୍ରଦୂଷଣ ଅଧିକାରୀମାନଙ୍କୁ, ଏହାକୁ ନେଇ ପାରାଦୀପରେ ରହିଥିବା ପ୍ରଦୂଷଣ ବୋର୍ଡର ଅଧିକାରୀଙ୍କୁ ପଚାରିଲେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ଉତ୍ତର ମିଳେ ଯେ ପାରାଦୀପରେ ପ୍ରଦୂଷଣର ମାତ୍ରା ବହୁତ କମ୍ ରହିଛି। କିନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ଦେଖାଉଛୁ ଏହି ଚିତ୍ର। ଦେଖନ୍ତୁ ଏହି ଗଛର ପତ୍ରକୁ କିଭଳି ଭାବରେ ଏହା ଯେଉଁ ପ୍ରଦୂଷଣର ବଳୟରେ କିଭଳି ଭାବରେ ଆଚ୍ଛାଦିତ ହୋଇ ରହିଛି। ଏହି ଯେଉଁ ପତ୍ରରେ ଯେଉଁ ରହିଛି ଗୋଟିଏ ଆସ୍ତରଣ, ଏହା ହେଉଛି ମାରାତ୍ମକ ଜିପ୍ସମ, ଯାହାକି ମଣିଷର ନିଶ୍ୱାସରେ ଶରୀର ଭିତରକୁ ଗଲେ ଅନେକ ପ୍ରକାର ରୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏଥିପ୍ରତି କାହାର ଯେପରି ନିଘା ନାହିଁ। ଗୋଟିଏ ପଟେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନର ଯେଉଁ ବିଷାକ୍ତ ରାସାୟନିକ ଗ୍ୟାସ୍ ହେଉ, ଯେଉଁ ଧୂଳି ଧୂଆଁ ହେଉ, ଏଥିରେ ପ୍ରଭାବିତ ହେଉଥିବା ବେଳେ ଆଜି ରାଜରାସ୍ତାରେ ଯେଉଁ ଚାଲିଛି ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ, ଏହାର ଯେଉଁ କମ୍ପାନୀ କାର୍ଯ୍ୟ କରୁଛି ଏଆର୍ଏସ୍ଏସ୍ କମ୍ପାନୀ, ଏହାର ବେପରୁଆ ମନୋଭାବ, ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏହି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଅଞ୍ଚଳରେ। ଆଜ୍ଞା, ରାସ୍ତାରେ ଯିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଥିବା ବେଳେ ଏଇ ଯେଉଁ ପ୍ରଦୂଷଣର ଚିତ୍ର, ଏଇ ଯେଉଁ ରହିଛି ଜିପ୍ସମ ଗୁଣ୍ଡ, ଆଜି ଗଛ ଲତାରେ ଯେଉଁଭଳି ଭାବରେ ତାର ଆସ୍ତରଣ ସୃଷ୍ଟି କରିଛି, ଏହାର ସ୍ପଷ୍ଟ ଚିତ୍ର ଦେଖାଉଛି ଯେ ପାରାଦୀପରେ ପ୍ରଦୂଷଣର ମାତ୍ରା କେତେ। ଏ ଚିତ୍ର ଆପଣ ଦେଖନ୍ତୁ, କିଭଳି ଭାବରେ ଧୂଳି ଧୂଆଁର ଆଚ୍ଛାଦିତ ଏହି ବୃକ୍ଷଲତା। ଏ ଚିତ୍ର ଦେଖନ୍ତୁ, କିଭଳି ଭାବରେ ଯାହା ସମୟରେ ରାସ୍ତାର ଚିତ୍ର, ମଣିଷ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହୋଇପଡ଼ୁଛି।
ଅନ୍ୟପଟେ ଯେଉଁ ବୃକ୍ଷଲତା ଜଙ୍ଗଲକୁ ମଧ୍ୟ ଆଜି କାଟି ଆମେ ଧ୍ୱଂସ କରିଦେଉଛେ। କାଠ ମାଫିଆ ଦୈନନ୍ଦିନ ଏହି ଜଙ୍ଗଲ କାଟି ଆଜି ସଫା କରିବାରେ ବ୍ୟସ୍ତ ରହିଛନ୍ତି। ଆଉ ଗୋଟିଏ ପଟେ ରହିଲା ଶିଳ୍ପ କାରଖାନାର ଏଇ ଯେଉଁ ଅବଧୂତ ଦୀପ ଚାଲିଛି, ଯାହାକି ଦେଖିପାରୁଥିବେ ଯେଉଁଭଳି ଭାବରେ ଏଇ ଯେଉଁ ଧୂଆଁ, ଏହା ଦୀର୍ଘ ଦିନ ଧରି ଆମେ ଏଥିରେ ଅଭ୍ୟସ୍ତ ହୋଇପଡ଼ିଥିବା ବେଳେ ଆଜି ଏ ଯେଉଁ ଜିପ୍ସମ୍ ଆଜି ମାରାତ୍ମକ ପାଲଟିଛି। ଆଜି ରାସ୍ତାରେ ଚାଲିବା ବେଳେ ଯଦି ମୁହଁରେ ମାସ୍କ ନ ପିନ୍ଧୁଛେ, ତେବେ ଘରକୁ ଆସିଲା ପରେ କାଶ, ଛିଙ୍କ ଏହା ଲାଗି ରହିଛି। ନିଶ୍ୱାସ ନେବାରେ କଷ୍ଟକର ହୋଇପଡ଼ୁଛି। ଏ ଜିପ୍ସମ୍, ଏ ମାରାତ୍ମକ ଜିପ୍ସମ୍ ପରିବହନ କରି ରାଜପଥ ନିର୍ମାଣ କରି ଯେତେବେଳେ କମ୍ପାନୀ ତାର କାର୍ଯ୍ୟ କରୁଛି, ଦୁଇ ପଇସା ରୋଜଗାର କରୁଛି, କମ୍ପାନୀ ତାର ଲାଭବାନ ହେବାରେ ଲାଗିଛି, କିନ୍ତୁ ସାଧାରଣ ଜନତାଙ୍କୁ ଆଜି ମୃତ୍ୟୁ ମୁଖକୁ ଠେଲି ଦେଇଛି। ଏହି ଜିପ୍ସମ୍ କେବଳ ଗଛର ପତ୍ର ନୁହେଁ, ମଣିଷର ନିଶ୍ୱାସ ନୁହେଁ, ମଣିଷ ଶରୀର ନୁହେଁ, ଏହା ମଧ୍ୟ ଜଳରାଶିକୁ ମଧ୍ୟ ଆଜି ପ୍ରଭାବିତ କଲାଣି। ବନ୍ଦର ନଗରୀରେ ଆଜି ଏହି ପ୍ରଦୂଷଣ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ, କିନ୍ତୁ ଏଥିପ୍ରତି ପ୍ରଦୂଷଣ ବିଭାଗ ଯେଉଁ ରହିଛି, ସ୍ଥାନୀୟ ଆଞ୍ଚଳିକ ପ୍ରଦୂଷଣ ବିଭାଗ, ଏହାର ଅଧିକାରୀଙ୍କର ଯେପରି ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ଆଜ୍ଞା, ଯେତେବେଳେ ପଚାରିଲେ ପାରାଦୀପରେ ପ୍ରଦୂଷଣର ମାତ୍ରା କିଭଳି ରହିଛି, କିଛି ନାହିଁ, ପାରାଦୀପରେ ସ୍ୱାଭାବିକ ଅଛି। ଆଜ୍ଞା, ଏ ଚିତ୍ର କ'ଣ ମିଛ? ଏ ଚିତ୍ର କ'ଣ ଭୁଲ ତଥ୍ୟ ଦେଉଛି ନା ଚିତ୍ରରେ କେହି ପକେଇ ଏହାର ଚିତ୍ର ଉତ୍ତୋଳନ କରିଛି? ଆଜ୍ଞା, ରାଜରାସ୍ତାରେ ଯେଉଁ ଜିପ୍ସମ୍ ଉଡ଼ୁଛି, ଏହାକୁ କ'ଣ କେହି ଦେଖିପାରୁନାହାନ୍ତି ନା ଏହାକୁ ଦେଖି ଆଖି ବନ୍ଦ କରିଦିଆଯାଉଛି? ଏ ଚିତ୍ର ନିଶ୍ଚିତ ଭାବରେ ଯେଉଁ ଆଜି ପାରାଦୀପବାସୀ ଯେଉଁ ଦୁରାରୋଗ୍ୟରେ ପଡ଼ୁଛନ୍ତି, ଏଇ ଯେଉଁ ନିଶ୍ୱାସକୁ ନେବା ପରେ ଶରୀର ଭିତରେ ଏହା ଜମାଟ ବାନ୍ଧି ଯେଉଁ ରୋଗ ସବୁ ସୃଷ୍ଟି ହେଉଛି, ଦୈନନ୍ଦିନ ଯଦି ଆମେ ଯିବା ମେଡ଼ିକାଲକୁ, ମେଡ଼ିକାଲରେ ଲମ୍ବା ଲାଇନ୍ ଲାଗିଛି। ଆମେ ଯଦି ମେଡ଼ିକାଲ ଅଧିକାରୀମାନଙ୍କୁ ପଚାରିବା ତ ପାରାଦୀପରେ କେଉଁ ରୋଗ ଅଧିକ ମାତ୍ରାରେ ହେଉଛି, ତାହା ସେଇଠୁ ସ୍ପଷ୍ଟ ପ୍ରମାଣିତ ହେବ ପାରାଦୀପର ପ୍ରଦୂଷଣର ମାତ୍ରା କେତେ।